ହ୍ୟାଲୋ ବନ୍ଧୁଗଣ, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ଆପଣଙ୍କର ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି କି ନାହିଁ ଜାଣିବା ପାଇଁ, ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ତ ଆପଣ କେମିତି ନିଜ ମୋବାଇଲ ଥ୍ରୋରେ ହିଁ ନୂଆ ଲିଷ୍ଟ ଦେଖିପାରିବେ, ଯାହାକି 2022 ଏବଂ 23ର, ଯାହାକି ଏହା ଆନାଉନ୍ସମେଣ୍ଟ ହେଇଯାଇଛି ଏବଂ ୱେବସାଇଟ୍ରେ ମଧ୍ୟ ଅପଡେଟ୍ ହେଇଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ତ ଆପଣ କେମିତି ନିଜ ମୋବାଇଲ ଥ୍ରୋରେ ହିଁ ଆପଣଙ୍କର ଯେଉଁ ନୂଆ ଲିଷ୍ଟ ରହିଛି ଆପଣଙ୍କ ଗ୍ରାମ ପଞ୍ଚାୟତର, ତ ତାକୁ ଆପଣ ଦେଖିପାରିବେ ଏବଂ ସେଇ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ ତାହା ମଧ୍ୟ ଆପଣ ବହୁତ ସହଜ ଉପାୟରେ ମଧ୍ୟ ଦେଖିପାରିବେ। ତାହେଲେ ଭିଡ଼ିଓ ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ବର୍ତ୍ତମାନ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ ୱେବସାଇଟ୍ରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇଦେବି ତ ଆପଣ କେମିତି ନିଜ ନାଁକୁ ନୂଆ ଲିଷ୍ଟରେ ଆସିଛି କି ନାହିଁ ତାହା ଚେକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଯେଉଁ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଡେସ୍କ୍ରିପସନ୍ ଓପନ୍ ହେଇଯିବ। ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ୱେବସାଇଟ୍ ଲିଙ୍କ୍। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏମିତି ରିଡାଇରେକ୍ଟ ହୋଇଯିବେ ଏଇ ପେଜ୍କୁ, ଓକେ, ଯାହାକି ଅଫିସିଆଲ୍ ୱେବସାଇଟ୍ ଅଛି। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ତ ଏଇଠି ଗୋଟେ ଆଡ଼ଭାଇଟ୍ ଶୋ କରୁଛି। ତ ଏ ଉପର କର୍ଣ୍ଣରରେ ଆପଣଙ୍କୁ ଗୋଟେ କ୍ରସ୍ ମାର୍କ ରହୁଛି, ସେ କ୍ରସ୍ ମାର୍କ ଉପରେ କ୍ଲିକ୍ କରି ଆଡ଼ଭାଇଟ୍ଟାକୁ ଯାଇକି ହଟେଇ ଦେବେ, ଓକେ। ହଟେଇ ସାରିଲା ପରେ ଏମିତି କିଛି ଆପଣଙ୍କର ୱେବସାଇଟ୍ ଆସିଯିବ। ତ ଏଇ ୱେବସାଇଟ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇଠି ଥ୍ରୀ ଲାଇନ୍ ଦେଖିପାରୁଥିବେ ଗୋଟେ କର୍ଣ୍ଣରରେ ଅଛି, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଏଇଠି ଆପଣ ଦେଖିପାରୁଥିବେ ଆୱାସ ସଫ୍ଟ, ଓକେ। ତ ସେକେଣ୍ଡ ନମ୍ବର ଏବାଉଟ୍ ତଳକୁ ଦେଖିପାରୁଥିବେ ଆୱାସ ସଫ୍ଟ। ତ ସେଇ ଆୱାସ ସଫ୍ଟ ଉପରେ କ୍ଲିକ୍ କରିବେ। ଆୱାସ ସଫ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଯାହାକି ରିପୋର୍ଟ ସେକ୍ସନ୍ ମିଳିଯାଉଛି। ତ ଦେଖିପାରୁଥିବେ ଏଇ ରିପୋର୍ଟ ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ତ ଏମିତି କିଛି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଏଇଠି ଆପଣ ବହୁତ ସାରା ରିପୋର୍ଟ କାଢ଼ିପାରିବେ। କିନ୍ତୁ ଯାଇକି ଆପଣଙ୍କର ନୂଆ ଯେଉଁ ସ୍ୟାଙ୍କସନ୍ ହୋଇଛି ନୂଆ ଲିଷ୍ଟ, ତ ତାକୁ ଦେଖିବା ପାଇଁ ହେଲେ ତ ଏଇଠି ଆପଣ ସ୍କ୍ରଲ୍ କରି ଆସିଯିବେ। ତ ଏଇଠି ଦେଖିବ ତ ଗୋଟେ ସେକ୍ସନ୍ ଅଛି SECC reports, okay. ତ ଏଇ SECC ରିପୋର୍ଟସର 4 ନମ୍ବର ଅପସନ୍ ଯାହାକି ଅଛି category wise SECC data verification summary, ତ ଏଇଟାକୁ ସିଲେକ୍ଟ କରିବେ, ଯାହାକି 4 ନମ୍ବର ଅପସନ୍ଟିକୁ, ଓକେ। ତ ଯେତେବେଳେ ସିଲେକ୍ଟ କରିବେ, ତ ଏଇଠି ଆପଣଙ୍କର ବାହାରି ଆସିବ। ତ ସର୍ବପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇ ଷ୍ଟେଟ୍ ଉପରେ କ୍ଲିକ୍ କରି ଆପଣ ଏଇଠି ଆପଣ ନିଜ ଷ୍ଟେଟ୍ ସିଲେକ୍ଟ କରିନେବେ, ଯାହାକି ଓଡ଼ିଶା ମୁଁ ସିଲେକ୍ଟ କଲି। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କର ଏଠି ଆସିଯିବ ଯାହାକି ଆପଣଙ୍କର ବ୍ଲକ୍। ତ ଏଇଠି ଆପଣଙ୍କର ନିଜର ବ୍ଲକ୍ ସିଲେକ୍ଟ କରିନେବେ। ତ ବ୍ଲକ୍ ସିଲେକ୍ଟ କଲା ପରେ ଏଇଠି ଆପଣଙ୍କର ପଞ୍ଚାୟତ ଆସିଯିବ। ତ ପଞ୍ଚାୟତ ଏଇଠି ଆପଣ ମଧ୍ୟ ନିଜ ପଞ୍ଚାୟତକୁ ସିଲେକ୍ଟ କରିନେବେ। ପଞ୍ଚାୟତ ଯେତେବେଳେ ସିଲେକ୍ଟ କରିବେ, ଦେନ୍ ତାପରେ ଆପଣଙ୍କର ଏଠି ଗୋଟେ କ୍ୟାପଚା ଦେଖାଇବ, 15 ପ୍ଲସ୍ 20। ତ ଦେଖିପାରୁଥିବେ, ତ ଯେତିକି ହେବ ଏଇ କ୍ୟାପଚା ଘରରେ ଫର୍ମ ଦେଇକି ଦେଇଦେବେ, ଓକେ। ଏଠି ମଧ୍ୟ ମାଇନସ୍ ଦେଖିପାରେ ୟା ଫିର୍ ପ୍ଲସ୍, ଯାହା ବି ହେବ ଆପଣ 15 ପ୍ଲସ୍ 20, ତ ଏଠି ଆପଣଙ୍କର 35 ହେଉଛି। ତ ଏଇଠି ମୁଁ 35 ଦେଇଦେଉଛି। ତ 35 ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଏମିତି ଆପଣଙ୍କର ତଳକୁ ସ୍କ୍ରଲ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ ପୁରା ଲିଷ୍ଟ ଚାଲି ଆସିଛି। ତ ଏଇ ଲିଷ୍ଟରେ ଆପଣ କ୍ୟାଟେଗୋରୀ ୱାଇଜ୍ ଦେଖିପାରିବେ, ଯାହାକି ଏଇଠି ଆପଣ ଯେତେବେଳେ ଦେଖିବେ, ତ ପ୍ରଥମେ ଏସ୍ଟିରେ ଆସୁଛି, ତାପରେ ଏସ୍ସିରେ ଆସିବ, ଦେନ୍ ତାପରେ ଅଦର୍ସ ମାନଙ୍କର ଲିଷ୍ଟ ଅଛି। ତ ଏଠି ଦେଖିପାରୁଥିବେ ସର୍ବପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ରହୁଛି, ଦେନ୍ ତାପରେ ବ୍ଲକ୍ ନେମ୍, ତାପରେ ଏଇଠି ଆପଣଙ୍କର ଯାହାକି ଦେଖିପାରୁଥିବେ ପଞ୍ଚାୟତ ନେମ୍ ପରେ ଆପଣଙ୍କର ରହୁଛି ବେନିଫିସିଆରୀ, ଯେଉଁକି ସରି ରେଜିଷ୍ଟ୍ରେସନ୍ ନମ୍ବର ରହୁଛି, ଦେନ୍ ତାପରେ ଆପଣଙ୍କର ବେନିଫିସିଆରୀ ନେମ୍, ଯାହାକି ହିତାଧିକାରୀଙ୍କ ନାଁ ରହୁଛି। ତ ଏଇ ଲିଷ୍ଟରେ ଆପଣ ନିଜର ନାଁ ଖୋଜି ନେବେ। ତ ଆପଣଙ୍କର ଗ୍ରାମ ପଞ୍ଚାୟତର ଯେତେ ଲୋକଙ୍କର ବି ଆସିଛି, ତ ଏଇଠି ଆପଣଙ୍କର SC, ST, OBC category ହିସାବରେ, ସରି, SC, ST ଏବଂ ଆଉ ଯେତିକି ସବୁ ଅଦର୍ସ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ଏଇଠି ଲିଷ୍ଟରେ ନାଁ ଦେଖାଉଛି। ତ ଏଇ ଲିଷ୍ଟରେ ଆପଣ ନିଜ ନାଁ ଖୋଜିକିରି କନଫର୍ମ ହୋଇପାରିବେ। ୟା ଫିର୍ ଆପଣ ଚାହିଁଲେ ମଧ୍ୟ ଏଇଠି ଆପଣଙ୍କର ଡାଉନଲୋଡ଼ PDF ଅଛି। ଏଇ ଡାଉନଲୋଡ଼ PDF ଉପରେ କ୍ଲିକ୍ କରି ମଧ୍ୟ ଏଇ ଯେଉଁ PDFଟିକୁ ଡାଉନଲୋଡ଼ କରି ଆପଣ ମଧ୍ୟ ପରେ ଆପଣ ନିଜ ନାଁ ମଧ୍ୟ ଚେକ୍ କରିପାରିବେ। ସେଠି ମୁଁ ଡାଉନଲୋଡ଼ କରିଥିଲି, ତ ସେଥିପାଇଁ କ୍ୟାନସଲ୍ କରୁଛି। ତ ଏମିତି କିଛି ରହିଛି। ତ ଆପଣ ନିଜ ଯାଇକି ନୂଆ ଲିଷ୍ଟ ତ ପାସ୍ ଆଉଟ୍ ହୋଇଛି, ତ ଏଟାରେ ଆପଣ ନିଜ ନାଁ କେମିତି ଚେକିଂ କରିବେ, ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖାଇଦେଲି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ, ତ ସେମାନେ ମଧ୍ୟ ନିଜର ନାମ ଆସିଛି କି ନାହିଁ ଏଇ ନୂଆ ଲିଷ୍ଟରେ ଦେଖିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ତ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ମଧ୍ୟ ଏମିତିକା ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତାହେଲେ ବନ୍ଧୁଗଣ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, bye bye, till then have a good day.